ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସାରୁ ଆଳୁ ଦମ୍। ତ ଯେଉଁମାନେ ଚାହିଁବେ ବିନା ପିଆଜ ରସୁଣରେ ଖାଇବା ପାଇଁ, ସେମାନେ ଏହିପରି ଫଲୋ କରିବେ, ଆଉ ଯେଉଁମାନେ ପିଆଜ ରସୁଣ ଦେଇକି କରିବା ପାଇଁ ଚାହିଁବେ ତ ସେଠି ପିଆଜ ରସୁଣର ବ୍ୟବହାର କରିବେ। ପ୍ରଥମେ କିଛି ଆଳୁ ଆଉ ସାରୁ ବଏଲ୍ କରିଦେଇଥିଲି, ଦେଖନ୍ତୁ ଚୋପା ବି ଛଡ଼େଇ ଦେଇଛି। ଆଉ ଏପଟେ ଅଦା, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର, ଗରମ ମସଲା କିଛି ନେଇଛି। ପ୍ରଥମେ ଜିରାକୁ ରିଫାଇନ୍ ଅଏଲ୍ ହେଉ ଘିଅ ହେଉ ଆପଣ ଦେବେ, କାରଣ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି। ଗୋଟା ମସଲା ଯାହା ବି ମୋ ପାଖରେ ଥିଲା, ଅଳେଇଚ, ଡାଲଚିନି, ଲବଙ୍ଗ, ତାପରେ ତେଜପତ୍ର ଆଉ କିଛି ଅଦା କୋରାକୁ ଦେଇକି ପ୍ରଥମେ ମୁଁ ଟିକେ ହାଲକା ଭାଜିଦେଲି। ବେଶୀ ସମୟ ଭାଜିବାନି, ଅଦାଟା ବେଶୀ ଭାଜି ହେଲେ ପିତା ଲାଗିବ। ତାପରେ ତାକୁ ଟିକେ ସାଇଡ଼୍ କରିଦେଇକି ବାକି ଯାହା ଆମର ଗୁଣ୍ଡ ମସଲା, ଯେପରି ଜିରା ଧଣିଆ ଗୁଣ୍ଡ, ମୁଁ ସବୁ ତ ସବୁବେଳେ ଏଭରେଷ୍ଟର ନିଏ, ଜିରା ଧଣିଆ ଗୁଣ୍ଡ ଆଉ ଏଭରେଷ୍ଟର ଗରମ ମସଲା ଆବଶ୍ୟକ ପରିମାଣରେ ନେଇଯାଇଛି। ଆପଣଙ୍କର ବି ଏମାଉଣ୍ଟକୁ ଦେଖିକି ସେଇ ହିସାବରେ ନେବେ। ଆପଣମାନେ ଦେଖିପାରୁଥିଲେ ମୁଁ 4ଟି ଆଳୁ ଆଉ 6-7ଟା ସାରୁ ନେଇଛି। ଆପଣ ଯଦି ଚାହିଁବେ ଏଠି ସାରୁକୁ ବଏଲ୍ ହେଇସାରିଲା ପରେ ତାକୁ ଟିକେ ହାଲକା ତେଲରେ ଭାଜି ବି ପାରିବେ ଲୁଣ ହଳଦୀ ଦେଇକି, ସେଇଟା ଆପଣଙ୍କର ଚଏସ୍। ମୁଁ କିନ୍ତୁ ଏମିତି ପ୍ଲେନ୍ ବଏଲ୍ କରିକି ନେଇଥିଲି। ତାପରେ ଯେହେତୁ ଅନ୍ୟାନ୍ୟ ମସଲା ସବୁ କମ୍ ପଡ଼ୁଛି, ମାନେ ପିଆଜ ରସୁଣ ପେଷ୍ଟ ପଡ଼ୁନି, ତ ଟିକେ ହାଲକା ପାଣି ଦେଇକି ପୁଣି ଏମିତି ଆମେ ମିଶାଇଦେବା। ଆଉ ଲୁଣ ହଳଦୀ ତ ଦେଇନଥିଲି, ଲୁଣ ହଳଦୀ ଆପଣଙ୍କର ଆବଶ୍ୟକତା ଅନୁସାରେ ଦେଇଦେବେ। ତାପରେ ପାଣି ଟିକେ ଦେଇଦେଲେ ସବୁଆଡ଼େ ମିଶିଯିବ। ଚାହିଁଲେ ଆପଣ ଏଇଠି ଟମାଟର ବି ଦେଇପାରିବେ। ଟମାଟର ମାତ୍ରା ବି ଆପଣଙ୍କର ତରକାରୀ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଖଟା ପସନ୍ଦ କରୁଛନ୍ତି। ତ ଏଗୁଡ଼ିକ ପୁରା ଆମେ ମାସ୍ କରିବାନି, ଟିକେ ଟିକେ ଜଷ୍ଟ ହାଫ୍ ହାଫ୍ ଦବେଇ ଦେଇଥିବା ଆପଣଙ୍କର, କାରଣ କାଟିଲେ ତା'ର ଭଲକି ମିଶିବନି ଗ୍ରେଭିରେ। ଟିକେ ଏମିତି ଆପଣଙ୍କର ଗ୍ଲାସ୍ରେ ହେଉ କିମ୍ବା ଏମିତି ସ୍ମାସର୍ରେ ଏମିତି ଟିକେ ଟିକେ ମାସ୍ କରିଦେଲେ ସେ କ'ଣ ହେବ, ଟିକେ ଝୋଳଟା ଗ୍ରେଭିଟା ଟିକେ ମାନେ ମୋଟା ହେବ। ଆଉ ଏଗୁଡ଼ିକ ମାନେ ପିସ୍ ଅପେକ୍ଷା ଏମିତି ଟିକେ ଦବେଇକି କଲେ ତରକାରୀଟା ବେଶୀ ଟେଷ୍ଟି ଲାଗେ। ତ ଏଇ ପ୍ରକାର କରିବା ପାଇଁ ଆପଣମାନେ ଚେଷ୍ଟା କରିବେ ଥରେ, ନ କାଟିକି ତାକୁ ଏଇଭଳିଆ ଟିକେ ହାଲକା ହାଲକା ପ୍ରେସ୍ କରିକି ଏମିତି ଦେବେ। ତାପରେ ଆମେ ଏମିତି ଭଲକି ସବୁଆଡ଼େ କଷିଦେବା। ବେଶୀ କଷିବା ବି ଦରକାର ନାହିଁ, କାରଣ ଆମର ତ ସିଝି ଯାଇଛି। ତାକୁ ଟିକେ ଏମିତି କଷି ଦେଇକି ତାପରେ ଆପଣ ଯଦି ଗରମ ପାଣି ରଖିଥିବେ ଗରମ ପାଣି ଟିକେ ଦେଇଦେବେ। ତାପରେ ତାକୁ ଏମିତି ଭଲ ଭାବରେ ଟିକେ ଗୋଳା ପୋଳା କରିଦେବା। ଆକୁ ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ପରଟା ସାଙ୍ଗରେ ଖାଆନ୍ତୁ, ସାଧା ଯେଉଁଦିନ ଆପଣଙ୍କର ପିଆଜ ରସୁଣ ଖାଇବାର ନାହିଁ ସେଦିନ ଆପଣ ଅରୁଆ ଭାତରେ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଟିକେ ଲାଷ୍ଟକୁ ଗୁଆ ଘିଅର ବ୍ୟବହାରଟା ଆଉ ଟିକେ ତା'ର ଟେଷ୍ଟଟା ଦୁଇ ଗୁଣିତ ବଢ଼େଇ ଦିଏ। ଆପଣମାନଙ୍କର ଯଦି ପସନ୍ଦ ନାହିଁ ତାହେଲେ ଗୁଆ ଘିଅ ଆପଣ ସ୍କିପ୍ କରିପାରିବେ। କସୁରୀ ମେଥି, ଧନିଆ ପତ୍ର ଆପଣଙ୍କର ଯେଉଁଟା ଇଚ୍ଛା ପକାଇବେ। ଆଉ ଗରମ ମସଲା ତ ଆମେ ଗୋଟା ଦେଇ ଦେଇଛନ୍ତି, ଆଉ ଦେବାର ଆବଶ୍ୟକତା ନାହିଁ। ଟିକେ ଫୁଟିବା ପର୍ଯ୍ୟନ୍ତ, ବେଶୀ ଗ୍ରେଭି ଆପଣ ରଖିବେ ନ ରଖିଲେ ଟିକେ ଭଲ ଲାଗିବ। ଯଦି ଆପଣଙ୍କର ଗ୍ରେଭି ରଖିବାର ଥିବ ତ ରଖିବେ, କିନ୍ତୁ ମୁଁ ଗ୍ରେଭି ରଖିନି। ଆଉ ଏଠି କିଛି କଟା ଧନିଆ ପତ୍ର ଆଉ ଘିଅ ଦେଇକି ମୁଁ ଶେଷରେ ତାକୁ ସମାପ୍ତ କରିଥିଲି, କାରଣ ଇଏ ଗ୍ରେଭି ଯେତିକି ବି ଦିଆହେଇଥିବ ସେ ସବୁ ପାଣି ଟାଣି ନେବ। ତେଣୁକରି ଯେତିକି ରଖିବାର ଥିବ ଆଉ ଟିକେ ଅଧିକା ଥିବା ବେଳେ ଆପଣ ବନ୍ଦ କରିଦେବେ। ତ ଯେଉଁମାନଙ୍କୁ ଏ ରେସିପିଟି ଭଲ ଲାଗିଲା ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଯୋଡ଼ିଛନ୍ତି ସେମାନଙ୍କୁ ବି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏହିପରି ଭାବରେ ନିରାମିଷ ଦିନ ଆପଣ ଘରେ ବନେଇକି ଖାଇବେ ଆଉ ପରିବାରର ସମସ୍ତଙ୍କୁ ମଧ୍ୟ ଖୁଆଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।